Hello my dear student, welcome to our channel Jitu sir Study Point. ପିଲାମାନେ, ଆଜି ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଓ ଏହାର ସଂଗଠନ ବିଷୟରେ ଆମେ ଆଲୋଚନା କରିବା, ପଢ଼ିବା, ତାକୁ ବୁଝିବା। ଯେଉଁଠି ପ୍ରୋବ୍ଲେମ୍ ହେବ ତାକୁ ପିଲାମାନେ ତୁମେମାନେ କ'ଣ କରିବ ନା କମେଣ୍ଟ ସେକ୍ସନରେ ଜଣାଇବ ଓ ତା ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମକୁ ରିପ୍ଲାଏ ଦେବି। ଠିକ୍ ଅଛି? ଆଉ ପାଖରେ କଲମ ପେନସିଲ୍ ଧରି ବସିଥିବ। ସାର୍ ଯେଉଁଠି ଅଣ୍ଡରଲାଇନ୍ କରୁଥିବେ, ତୁମେ ମଧ୍ୟ ଅଣ୍ଡରଲାଇନ୍ କରୁଥିବ ଆଉ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ନୋଟ୍ ତାକୁ ଖାତାରେ ନୋଟ୍ କରୁଥିବ। ଓକେ, ଏବେ ଆରମ୍ଭ କରିବା ନା ଜୀବକୋଷ ଏହାର ସଂଗଠନ। ଜୀବକୋଷର ଆକାର, ସଂଗଠନ, କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜୀବକୋଷ ଗୁଡ଼ିକୁ ଦେଖିବାକୁ କିପରି? ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ସେଥିରେ ସେ ଗୋଟିଏ ମହୁଫେଣାର ଥିବା ଛୋଟ ଛୋଟ କୋଠରୀ ସଦୃଶ୍ୟ ଅନେକ କୋଠରୀ ଥିବା ଲକ୍ଷ୍ୟ କରିଥିଲେ। ସେହି କୋଠରୀ ଗୁଡ଼ିକୁ ସେ କୋଷ ବୋଲି ନାମିତ କରିଥିଲେ। ତମେ ଗୋଟିଏ ପିଆଜର ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ସେଥିରେ ପ୍ରାୟ ଏକା ପ୍ରକାରର ଏକ ଆକୃତି ଅନେକ କୋଠରୀ ଦେଖିବାକୁ ମିଳିବ, ଯାହାଦ୍ୱାରା ପୁରା ପିଆଜଟି ଗଠିତ। ପିଆଜର ପତଳା ଆବରଣରେ ଥିବା ସେହି ଏକ ପ୍ରକାର ଓ ଆକୃତିର କୋଠରୀ ଗୁଡ଼ିକୁ କୋଷ କୁହାଯାଏ। ପରବର୍ତ୍ତୀ ସମୟରେ 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି, 1839 ମସିହାରେ ପୁରକିଞ୍ଜିଙ୍କ ଦ୍ୱାରା କ'ଣ ନା ଆଦି ଜୀବକ ଆବିଷ୍କୃତ ହେଲା। This is the very very important ପିଲାମାନେ। 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା କ'ଣ ହେଲା? ନ୍ୟଷ୍ଟି ଗଠିତ ହେଲା, ମାନେ ଆବିଷ୍କୃତ ହେଲା। 1839 ମସିହାରେ ପୁରକିଞ୍ଜିଙ୍କ ଦ୍ୱାରା ଆଦିଜୀବିକ ଆବିଷ୍କୃତ ହେଲା। ଓକେ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ୟାକୁ ଭଲସେ ନୋଟ୍ କରୁଥିବ ଖାତାରେ, ପଏଣ୍ଟ ୱାଇଜ୍ ପଏଣ୍ଟ। ଓକେ, ସବୁକୁ ଆଧାର କରି 1839 ମସିହାରେ ସିଲ୍ଡନ୍ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। ପୁଣି 1855 ମସିହାରେ ଭିର୍ଚ କହିଥିଲେ ଯେ କୋଷ ବିଭାଜନକ୍ଷମ। ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୁରାତନ କୋଷରୁ ସମ୍ଭବ ହୋଇଥାଏ। ଅର୍ଥାତ୍ ଗୋଟେ କୋଷକୁ ତାର ବିଭାଜନ ହେଇପାରିବ, ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ଯେଉଁ ନୂଆ କୋଷ ସୃଷ୍ଟି ହେଉଛି ତାହା ଗୋଟିଏ ବହୁତ ପୁରୁଣା ବା ପୁରାତନ କୋଷରୁ ସେ କୋଷଟି ସମ୍ଭବ ହୋଇଥାଏ ବୋଲି କିଏ କହିଲେ ନା ଭିର୍ଚ କହିଲେ ଏ କଥା। ଓକେ, ଦେନ୍ ଆମ ଜୀବଜଗତରେ ଭାଇରସ୍, ବ୍ୟାକ୍ଟେରିଆ ଆଦି ଜୀବକ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ, ଉଦ୍ଭିଦ, ପ୍ରାଣୀ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କ ଶରୀର ଗୋଟିଏ ଗୋଟିଏ କୋଷରେ ଗଠିତ ହେଉଥିବା ବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ବହୁ କୋଷ ବିଶିଷ୍ଟ ହୋଇଥାଏ। ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ ଓ ବହୁକୋଷିଷ୍ଟ ଜୀବମାନଙ୍କୁ ବହୁକୋଷ ଜୀବ କୁହାଯାଏ। ଓକେ, ଏମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ପରିପାକ କରିବେ, ସେମାନେ ଶ୍ୱାସକ୍ରିୟା ବା ରେସ୍ପିରେସନ୍ କରିବେ, ରେଚନ କରିବେ, ବୃଦ୍ଧି ବା ଗ୍ରୋଥ୍ ହେବ, ପ୍ରଜନନ ସେମାନେ ରିପ୍ରଡକ୍ସନ୍ କରିବେ ଆଜି କେତେକ ଗୋଟିଏ ଗୋଟିଏ ମଧ୍ୟରେ ସମାହିତ ହୋଇଥିବା ବେଳେ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଭିନ୍ନ ଭିନ୍ନ ଏକାଧିକ ସ୍ୱତନ୍ତ୍ର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ଓକେ, ଏହି କୋଷମାନଙ୍କର ଗଠନ କାର୍ଯ୍ୟ ସମ୍ବନ୍ଧରେ ତୁମେମାନେ ଅଷ୍ଟମ ଶ୍ରେଣୀରେ ସମ୍ୟକ ଜ୍ଞାନ ପାଇଥିଲ। ବର୍ତ୍ତମାନ ଆସ ସେହି ବିଷୟରେ ଅଧିକ ତଥ୍ୟକୁ ଆଲୋଚନା କରିବା। ନା ଜୀବର ମୌଳିକ ଏକକ କ'ଣ? ନା ଜୀବର ମୌଳିକ ଏକକ କିଏ? ନା କୋଷ କହିବା। ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଅଛି। ତେଣୁ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟା ମଧ୍ୟରେ କେତେକ ସମାନତା ଓ ପାର୍ଥକ୍ୟ ଦେଖାଯାଇଥାଏ।
ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁ କାର୍ଯ୍ୟଗୁଡ଼ିକର ଆକାର, କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ମାଂସପେଶୀ କୋଷ, ସ୍ନାୟୁ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଦୁଇଟି କୋଷ ଯଥାକ୍ରମେ ଚଳପ୍ରଚଳ ହେବା, ସ୍ନାୟବିକ ଆବେଗ ସଞ୍ଚରଣ କରିବା ନିୟୋଜିତ ହୋଇଥିବାରୁ ସେଗୁଡ଼ିକୁ ଆକାର ଓ କାର୍ଯ୍ୟଧାରାରେ ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ସେମାନଙ୍କର କାର୍ଯ୍ୟ ସବୁ ଅଲଗା ଅଲଗା। ଓକେ, ଅର୍ଥାତ୍ ବହୁକୋଷୀ ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅପରପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବଟିଏ ତାହାର ସେହି ଏକକ ଦ୍ୱାରା ସମ୍ପାଦିତ କରିଥାଏ। ଯେମିତି ଏକକୋଷୀ ପ୍ରାଣୀ ତାର ଗୋଟେ କୋଷର ଗଠିତ, ଆମେ ହେଉଛୁ ବହୁକୋଷୀ, ବହୁକୋଷରେ ଗଠିତ, ଆମେ ବହୁକୋଷୀ। ତେଣୁ ଏକକୋଷୀ ପ୍ରାଣୀ ତାର ସେଇ ଏକ କୋଷରେ ସବୁ ପ୍ରକାର କାର୍ଯ୍ୟ କରିଥାଏ। ଆମେ ଯେହେତୁ ବହୁକୋଷୀ, ଆମର ହାତର ଗୋଟେ କୋଷ ଅଲଗା, ଚୁଟିର ଗୋଟେ କୋଷ ଅଲଗା, ନଖର ଗୋଟେ କୋଷ ଅଲଗା, ତେଣୁ ଆମର ସମସ୍ତଙ୍କ କାର୍ଯ୍ୟ ଭିନ୍ନ ଭିନ୍ନ। ବାସ୍ତବରେ କାର୍ଯ୍ୟ ବିଭାଜନରେ ଧାରାଟି ଗୋଟିଏ କୋଷ ଭିତରେ ରହିଥିବା ମଧ୍ୟ ପରିଲକ୍ଷିତ କରାଯାଇଥାଏ, କାରଣ ପ୍ରତ୍ୟେକ କୋଷ ଭିତରେ ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଆବୃତ ଛୋଟ ଛୋଟ ଥଳି, ନଳୀ, ଜାଲିକା ଆକୃତିର କୋଷ ଅଙ୍ଗିକା ରହିଥାଏ। ଯେମିତି ଆମର ଯେଉଁ ହାତ କଥା କହିବା, ଆମ ଦେହ କଥା କହିବା, ଯେଉଁ ମାଂସ ଅଛି ତାକୁ ଉପରେ ଗୋଟେ ଘୋଡ଼ଣୀ ବା ଚର୍ମ, ଯେଉଁଟାକୁ ଆମେ ଝିଲ୍ଲି, କୋଷ ଝିଲ୍ଲି ଆବୃତ କହୁଛେ, ସେମିତି ଆମ ମାନେ ପେଟ ଭିତରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତାହାର ମଧ୍ୟ ଗୋଟେ ଆବୃତ ବା ଆକାର ଗୋଟେ ଘୋଡ଼ଣୀ ଆକାରରେ ରହିଅଛି। ଠିକ୍ ଅଛି ପିଲାମାନେ, କୋଷ ଭିତରେ ଏହି କୋଷ ଅଙ୍ଗିକାମାନଙ୍କର ସଂଖ୍ୟା, ଆକାର, ପ୍ରକାର ଅନ୍ୟଟିର ଗୋଟିଏ ଠାରୁ ଅନ୍ୟଟିର ଅଲଗା, କିନ୍ତୁ ଏହାର ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଯେପରି ହରିତ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ, ରାଇବୋଜୋମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ ଇତ୍ୟାଦି କାର୍ଯ୍ୟ ସମାପନ କରିବା ସମ୍ଭବ ହୋଇଥାଏ। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟି କୋଷ ନାମରେ ପରିଚିତ। ଏଣୁ କୋଷ ହିଁ ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାରେ ମୌଳିକ ଏକକ। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାକ୍ନ୍ୟଷ୍ଟୀୟ କୋଷ ଓ ସୁନ୍ୟଷ୍ଟୀୟ କୋଷ। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦିମାନଙ୍କର ପ୍ରାକ୍ନ୍ୟଷ୍ଟୀୟ କୋଷ ହୋଇଥିଲା ବେଳେ ଏକକୋଷୀ ଆଦି ପ୍ରାଣୀଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ, ପ୍ରାଣୀମାନଙ୍କର କୋଷ ସୁନ୍ୟଷ୍ଟୀୟ କୋଷରେ ଅନ୍ତର୍ଭୁକ୍ତ। ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ନ୍ୟଷ୍ଟୀୟ କୋଷରେ ସୃଷ୍ଟି ହୋଇ ପରେ ସୁନ୍ୟଷ୍ଟୀୟ କୋଷରେ ଉତ୍ପତ୍ତି ଘଟିଥିଲା। ଯଦି ଗୋଟିଏ ସୁନ୍ୟଷ୍ଟୀୟ କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖାଯାଏ, ତେବେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା, ଯଥା କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। ଓକେ, ଏହା ହେଉଛି ଉଦ୍ଭିଦ କୋଷର ଡାଇଗ୍ରାମ। କୋଷ ଭିତ୍ତି ଅଛି, କୋଷ ଝିଲ୍ଲି ଅଛି, ଗଲଗି ବଡି, କ୍ଲୋରୋପ୍ଲାଷ୍ଟ। ଏଇଟା ହେଉଛି, ଇଏ ହେଉଛି ଉଦ୍ଭିଦ କୋଷର ଡାଇଗ୍ରାମ, ଆଉ ଏଇଟା ହେଉଛି ପ୍ରାଣୀ କୋଷର ଡାଇଗ୍ରାମ। କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, nucleus, Golgi body, vacuole, cytoplasm. Okay, then ପରବର୍ତ୍ତୀ ଆମେ ପଢ଼ିବା କୋଷ ଝିଲ୍ଲି। କୋଷ ଝିଲ୍ଲି ବିଷୟରେ ଆମେ ପଢ଼ିବା। ଏବେ ପଢ଼ିବା କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ୍ତି କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲି କୁହାଯାଏ। ଏହା ଛିଦ୍ରଯୁକ୍ତ। କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ପିଲାମାନେ, ତୁମେମାନେ ସବୁ ଜାଣିଛ, ସମସ୍ତେ କୁହନ୍ତି, ବଡ଼ ଲୋକମାନେ କୁହନ୍ତି ଯେ ଯଦି ଝାଳ ତୁମକୁ ବୁଡ଼ିଥାଏ ତେବେ ସଙ୍ଗେ ସଙ୍ଗେ ଗାଧୋଇବା ମନା। କାରଣ କ'ଣ ନା ଆମର ଝିଲ୍ଲି ହେଉଛି ଛିଦ୍ରଯୁକ୍ତ, ଅର୍ଥାତ୍ ଚର୍ମଟାକୁ କୋଷ ଝିଲ୍ଲି ମଧ୍ୟ କୁହନ୍ତି। ସେଇ ଝିଲ୍ଲିଟା ହେଉଛି ଛିଦ୍ରଯୁକ୍ତ, ତେଣୁ ସେଥିରେ ଜଳର ଆଦାନ ପ୍ରଦାନ ହୁଏ। ଆମେ ଯେତେବେଳେ ଝାଳ ବୁଡ଼ିଥାଏ ସେତେବେଳେ ଆମ ଦେହ ଗରମ ଥାଏ, ଯଦି ଥଣ୍ଡା ପାଣି ମିଶିଯାଏ ତେବେ ଆମକୁ ଜ୍ୱର ଧରେ। ଠିକ୍ ଅଛି, ତେଣୁ କୋଷ ଝିଲ୍ଲିରେ ଛିଦ୍ର ଛିଦ୍ର, କୋଷ ଝିଲ୍ଲିରେ ଛିଦ୍ର ଛିଦ୍ର, ତେଣୁ ଆଦାନ ପ୍ରଦାନ କାମ ମଧ୍ୟ କୋଷ ଝିଲ୍ଲି ମାଧ୍ୟମରେ ଭାବରେ କାର୍ଯ୍ୟ କରିଥାଏ। ତେଣୁ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। ସବୁ ପଦାର୍ଥ ଯାତାୟାତ କରିପାରେ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ତେଣୁ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବା ପାରମେବୁଲ ମେମ୍ବ୍ରେନ୍ ବା ସିଲେକ୍ଟିଭିଟି ପାରମେବୁଲ ମେମ୍ବ୍ରେନ୍ ବୋଲି କୁହାଯାଏ। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ, ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ ସ୍ୱରୂପ, କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ବା CO2 ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ, କିନ୍ତୁ କୋଷ ବାହାରେ ଏହି ଗ୍ୟାସର ମାତ୍ରା କମ୍ ଥାଏ। କୋଷ ବାହାରେ ଓ କୋଷ ଭିତରେ ଥିବା ଏହି ଗ୍ୟାସର ସାନ୍ଦ୍ରତା ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଇଥାଏ। ସେହିପରି ଅମ୍ଳଜାନ O2 ଗ୍ୟାସର ପରିମାଣ କୋଷ ଭିତରେ ଅପେକ୍ଷା କୋଷ ବାହାର ପଟେ ଅଧିକା ଥିବାରୁ ଅମ୍ଳଜାନ କୋଷ ବାହାରୁ କୋଷ ଭିତରକୁ ବିସରଣ ପ୍ରକ୍ରିୟାରେ ଆସିଥାଏ। ଅତଏବ କୋଷର ଏହି ଗ୍ୟାସୀୟ ଆଦାନ ପ୍ରଦାନରେ ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗ୍ୟାସୀୟ ପଦାର୍ଥ ଭଳି ଜଳ ମଧ୍ୟ ଏହି ବିସରଣ ନିୟମକୁ ମାନିଥାଏ। ତେବେ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମ୍ପାଦିତ ହୋଇଥାଏ। ଏଥିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳ ଦିଗକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ମଧ୍ୟ ଦେଇ ଆସିଥାଏ। ଏହି ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ଦେଇ ଯାତାୟାତ କରିଥାନ୍ତି। କୋଷ ଭିତ୍ତି। ଏବେ ପଢ଼ିବା କୋଷ ଭିତ୍ତି। ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ। ଏହାକୁ ସେଲ୍ ୱାଲ୍ କୁହାଯାଏ। ଏହା ମୁଖ୍ୟତଃ ସେଲୁଲୋଜ୍ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଦୃଢ଼ତା ଦିଏ। ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ଓକେ, ତେବେ ପରବର୍ତ୍ତୀ ଆମେ ପଢ଼ିବା କୋଷ ଜୀବକ ବା ସାଇଟୋପ୍ଲାଜମ। କ'ଣ ନା ସାଇଟୋପ୍ଲାଜମ। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। କାହା କାହା ମଧ୍ୟରେ ରହିଥାଏ? କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ, କଣ୍ଟିନ୍ୟୁଅସଲି ପ୍ରୋସେସରେ ଚାଲି ରହିଥାଏ। ଏଥିରେ ଜୈବିକ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିଥାଏ। କୋଷ ଜୀବକରେ ବିଭିନ୍ନ କୋଷ ଅଙ୍ଗିକା ଯଥା mitochondria, ribosome, Golgi body, endoplasmic reticulum, ଲବକ ରସଧାନୀ ରହିଥାଏ। ଏହା ବ୍ୟତୀତ ଅନେକ ଏନଜାଇମ୍, ପୁଷ୍ଟିସାର, ଆମିନୋ ଅମ୍ଳ, ଧାତବ ଲବଣ ଓ ଅନ୍ୟାନ୍ୟ କେତେକ ପଦାର୍ଥ ଯଥା ଅକ୍ସିନ୍, ମାଇକ୍ରୋଟ୍ୟୁବ୍ସ ଟ୍ୟୁବ୍ ପରି ପୁଷ୍ଟିସାର ଫିଲାମେଣ୍ଟ ମାନ ମଧ୍ୟ ଏଥିରେ ରହିଥାଏ। ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକା ଗଠନ ଓ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଗୁଡ଼ିକୁ ପୃଥକ ଭାବେ ଆଲୋଚନା କରାଯାଇଛି। ସାଧାରଣତଃ କୋଷ ଅଙ୍ଗିକା ଗୁଡ଼ିକୁ ଦେଖିବା ପାଇଁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ସାହାଯ୍ୟରେ ବ୍ୟବହାର କରାଯାଇଥାଏ। ଓକେ, ଏବେ ପଢ଼ିବା କ'ଣ ପିଲାମାନେ ନା ମାଇଟୋକଣ୍ଡ୍ରିଆ। କ'ଣ ପଢ଼ିବା? ମାଇଟୋକଣ୍ଡ୍ରିଆ। ଏହା ହେଉଛି ମାଇଟୋକଣ୍ଡ୍ରିଆର ପିକ୍ଚର। ଦେଖ, ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ ଓ ଚିକ୍କଣ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଅଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମ୍ୟାଟ୍ରିକ୍ସ କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକୁ ଜାରଣ ଘଟି ତହିଁରୁ ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ATPରୁ କୋଷର ଶକ୍ତି ମୁଦ୍ରା ବା ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବା power house of the cell ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ରହିଅଛି। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଇଏ ହେଉଛି କାକୁଡ଼ି ସଦୃଶର ଗୋଟେ ମାଇଟୋକଣ୍ଡ୍ରିଆଟା। ଆଉ କ'ଣ ଦେଖ, ଇଏ ହେଉଛି ବାହ୍ୟସ୍ତର, ବାହାର ପଟଟାକୁ ବାହ୍ୟସ୍ତର ଆଉ ଭିତର ପଟକୁ ଅନ୍ତଃସ୍ତର ବୋଲି କହିବା। ଦେଖ, ଏମିତି ଗୋଟେ ଏଇ ହିସାବରେ ଗୋଟେ ରହିଛି। ଏଇ ଯେ ଏଇ ଭିତର ଅଂଶକୁ କ'ଣ କହିବା? ଅନ୍ତଃସ୍ତର ଝିଲ୍ଲି।
ଆଉ ମ୍ୟାଟ୍ରିକ୍ସ କ'ଣ ନା ଭିତରେ ଏକ ତରଳ ପଦାର୍ଥ, ତାହାକୁ ମାଟ୍ରିକ୍ସ କହିବା। କ୍ରିଷ୍ଟା କ'ଣ? ଯେଉଁ ଭାଙ୍ଗ ଟାଇପ୍ର ଅଛି, ତାକୁ ଆମେ କ୍ରିଷ୍ଟା କହିବା। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ରସଧାନୀ ପାଖରୁ ଆଲୋଚନା କରିବା। ତ ଯାହା ମୁଁ ପଢ଼େଇଲି, ଯାହା ମୁଁ ବୁଝେଇଲି, ତାହାକୁ ତୁମେମାନେ ପୁଣି ପଢ଼ ଏବଂ ତାକୁ ବିଟ୍ ବିଟ୍ ଅନୁସାରେ ନୋଟ୍ ତିଆରି କର ଏବଂ ନୋଟ୍କୁ ପଢ଼। ଠିକ୍ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ।